ଅବକାରୀ ଯୁଗ୍ମ କମିଶନଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତେବେ ଅଫିସ ସମେତ ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର ସମେତ 10ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଚଢ଼ାଉରେ ସାମିଲ ଅଛନ୍ତି 10 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ। ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗର ଯୁଗ୍ମ କମିଶନରଙ୍କ ଘରେ ରେଡ୍ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ସିଜ୍ ହୋଇଛି ତାହା ଜଣାପଡ଼ୁନଥିବା ବେଳେ ଭିଜିଲାନ୍ସ ରେଡ୍ କରିସାରିବା ପରେ ସବୁ ସମ୍ପତ୍ତିର ତଥ୍ୟ ସାମ୍ନାକୁ ଆସିବ।
ଟୋଟାଲ 10ଟା ଜାଗାରେ ବିଭିନ୍ନ ପୁରା ଓଡ଼ିଶା ଭିଜିଲାନ୍ସ ଟିମ୍ର ସର୍ଚ୍ଚ ଚାଲିଛି।
ସାର୍, କେତେ ସାମିଲ ଅଛନ୍ତି ଅଫିସର?
10ଟା ଡିଏସ୍ପି, 15 ଇନ୍ସପେକ୍ଟର ଅଫିସର୍ସ ବି ଅଛନ୍ତି।
ଖୋଲ ଟିକେ, ସାହେବ ଅଛନ୍ତି। ସାହେବ ଆସିଲେଣି।
କିଛି ସତତା ଯଦି ଥିବ ପଦାକୁ ଆସିବ। ଭଗବାନ ଅଛନ୍ତି, ମୁଁ କାହାର କେବେ କ୍ଷତି କରିନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।